ଭିକେ ପାଣ୍ଡିଆନଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣା, ଫେଲ୍ ମାରୁଛି କି ଗୁଇନ୍ଦା ବିଭାଗ? କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ଘଟୁଛି ଏମିତି ଅଘଟଣ? ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲାଣି ପ୍ରଶ୍ନ। କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ପ୍ରଥମେ ସୋନପୁର, ପରେ ବୌଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କାରକେଡ୍ ଉପରକୁ ହୋଇଥିଲା ଅଣ୍ଡାମାଡ଼। ପ୍ରଥମେ ଆପ୍, ପରେ କଂଗ୍ରେସ ଦଳ ଘଟାଇଥିଲେ ଏଭଳି ଘଟଣା। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭଳି ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ କାର ଉପରକୁ ଅଣ୍ଡାମାଡ଼ ହେଉଛି କେମିତି? ଗୁଇନ୍ଦା ବିଭାଗ କଣ ଆଗୁଆ ଖବର ପାଇପାରୁନାହିଁ? ଥରେ ନୁହେଁ, ବରଂ ଦୁଇ ଦୁଇ ଥର ଦୁଇଟି ଭିନ୍ନ ଜିଲ୍ଲାରେ 5ଟି ସଚିବଙ୍କ ଉପରକୁ ହେଲାଣି ଅଣ୍ଡାମାଡ଼। ମୁଖ୍ୟମନ୍ତ୍ରୀଙ୍କ ପରେ ପରେ 5ଟି ସଚିବଙ୍କ ପାଇଁ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଆଗରେ ପଛରେ ପୋଲିସ ଭ୍ୟାନ୍। 5ଟି ଯେଉଁ ଜିଲ୍ଲା ଗସ୍ତ କରିବେ ତା ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥାଏ। ଏ ସମ୍ପର୍କରେ ଗୁଇନ୍ଦା ବିଭାଗ ବହୁ ପୂର୍ବରୁ ଅବଗତ ହୋଇଥାନ୍ତି। ସେହି ଅନୁଯାୟୀ ହୋଇଥାଏ ସୁରକ୍ଷା ବ୍ୟବସ୍ଥା। କିନ୍ତୁ ସୋନପୁର ଏବଂ ବୌଦ୍ଧରେ ଯେଉଁଭଳି ଭାବେ ଅଣ୍ଡାମାଡ଼ ହେଲା, ତାହା 5ଟିଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ଭଳି ମନେ ହୁଏ। କିଛିଦିନ ତଳେ ବିଜେଡି ନେତା ନବ ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କଲା। ଏଥିରୁ ପୋଲିସ ବିଭାଗ ଚେତିଲା ଭଳି ମନେ ହେଉନାହିଁ ବୋଲି ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ କହିଛନ୍ତି। ବଡ଼ କଥା ହେଉଛି, ଏନେଇ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନାହିଁ। ନା ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ଉପରେ, ନା ଅଣ୍ଡାମାଡ଼ କରିଥିବା ଦୁଇ ଦଳର କର୍ମୀଙ୍କ ଉପରେ। ପୂର୍ବରୁ ଅଣ୍ଡାମାଡ଼ ହେଉଥିଲେ ପୋଲିସ 307 ଭଳି ଦଫା ଲଗାଇ କୋର୍ଟ ଚାଲାଣ କରୁଥିଲା। ଏବେ ପୋଲିସ କାହିଁକି ଚୁପ୍, ତାକୁ ନେଇ ରାଜନୈତିକ ଦଳମାନେ ପ୍ରଶ୍ନ ଉଠାଇଲେଣି। ଭୁବନେଶ୍ୱର ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।